ଦେଇଥିଲେ। ଦେଖିବା ପରବର୍ତ୍ତୀ update. Office of the Principal DIET District Institution ରହିଛି ବରଗଡ଼, 98 ରହିଛି ଲେଟର ନମ୍ବର, ଡେଟ୍ ରହିଛି 25/2/22। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବରଗଡ଼ଙ୍କୁ ରହିଛି ଚିଠି। Submission of 6 Day Joyful Socio Emotional Learning SEL program ଆରମ୍ଭ ହେବାକୁ ଯାଉଛି। ଅଫିସ୍ ଲେଟର ନମ୍ବର ରହିଛି 1008/25/2/22 of District DE and SCERT ଡାଇରେକ୍ଟରଙ୍କର ରହିଛି ଚିଠି। In inviting a reference to the letter and subject cited above, I submit herewith 6 days joyful socio-emotional learning activities, which will be conducted by the teachers in class 1 to 5. ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କଣ୍ଡକ୍ଟ ହେବ on reopening of school from
ଚାହୁଁଛନ୍ତି, କ'ଣ ତାଙ୍କର ବୋର୍ଡର ଏବଂ କାଉନସିଲର କ'ଣ ଇଚ୍ଛା, ସେ ସମ୍ପର୍କରେ ସେ ତାଙ୍କର ଏକ ରିପୋର୍ଟ ପ୍ରସ୍ତାବ ସେ ତାଙ୍କର ଘଟଣା ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ସେ ପ୍ରସ୍ତାବ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ହେବ। ଏ ସମ୍ପର୍କରେ ତାଙ୍କର ପ୍ରସ୍ତାବ ଆସି ସାରିଲା ପରେ ହିଁ ଏ ସମ୍ପର୍କରେ କିଛି ଘଟଣା ହେଉଛି, ମତ ଘଟଣା ହେଉଛି। ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ସାରିବା ପରେ ବୋର୍ଡର ଏବଂ ଆମର କାଉନସିଲର ଇଏ ପ୍ରସ୍ତାବ କ'ଣ, ତାଙ୍କର ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ ହେଲା, କିପରି ଭାବରେ ହେଲା, କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ଯେଉଁ ମତାମତ ଅଛି, କ'ଣ ବୋର୍ଡ ଏବଂ ସିଏ ଚାହୁଁଛନ୍ତି, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ତାଙ୍କ ପ୍ରସ୍ତାବ ଆସିବା ପରେ, ବିଭାଗକୁ ଆସିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରିକି ଯାହା ନିଷ୍ପତ୍ତି ନେବା କଥା। ସରକାରଙ୍କର ଆଭିମୁଖ୍ୟ ହେଉଛି ସେଇ ଯେଉଁ ବୋର୍ଡ କୁହନ୍ତୁ ଏବଂ ପରିଷଦ କୁହନ୍ତୁ, ଆମର ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ, ଆମର କାଉନସିଲ କୁହନ୍ତୁ, ସେମାନେ ଯେଉଁ ଡିସ୍କସନ୍ କରିଛନ୍ତି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ସେ ଡିସ୍କସନ୍ର ଆଉଟକମ୍ କ'ଣ ଆସୁଛି, ୟା ଉପରେ ସବୁ କଥା କୋଉଠି ନିର୍ଭର କରେ। ତେଣୁ ସେ ପ୍ରସ୍ତାବ ତାଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବିଭାଗରେ ପହଞ୍ଚିବ ତାଙ୍କର, ସେ ସମ୍ପର୍କରେ ବିଭାଗ ତାକୁ ଦେଖିଲା ପରେ, ତର୍ଜମା କଲା ପରେ ଯାହା ବିଭାଗ ନିଷ୍ପତ୍ତି ନେବା କଥା ନେବ। ଆପଣମାନେ ଜାଣିଛନ୍ତି, ଆମର ତ ଶିକ୍ଷକ ଅଲରେଡ଼ି ପଦବୀ ଫିଲ୍ଅପ୍ ଚାଲିଛି। ଆପଣଙ୍କର ଏବେ ମଧ୍ୟ ପରୀକ୍ଷା ଅଛି। ଆପଣଙ୍କ ଯେଉଁ 11,200ର ପରୀକ୍ଷା ନିଶ୍ଚିତ ଭାବରେ ଅଛି। ଆଉ ଚଳିତ ଥର ଆମେ ଯାହା ପିଲାମାନେ ଆପ୍ଲାଏ କରିଛନ୍ତି, ଯେଉଁ ଆଧାରରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଚଳିତ ଥର 11,000 ଯାକ ପଦବୀ ନିଶ୍ଚିତ ଶିକ୍ଷକ ପଦବୀ ପୂରଣ ହେବ। ତେଣୁ।
ସେ ଶିକ୍ଷକ ଯେଉଁ ରିଟାୟାର୍ଡ କରୁଛନ୍ତି ବା ଶିକ୍ଷକ ସମସ୍ୟା ରହିବ ନାହିଁ, ବିଭାଗ ସେଥିପାଇଁ ତତ୍ପର ଅଛି ଏବଂ ତାର ଘଟଣା ସଚେତନ ଅଛି। ମୁଁ 25 ତାରିଖ ଦିନ ଆମର
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଇଏ ରହିଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ସ୍କୁଲ ଖୋଲିବା ସଂକ୍ରାନ୍ତରେ। ଦେଖିବା ପରବର୍ତ୍ତୀ ଅପଡେଟ୍। तो ये अपडेट रही, झारखंड सरकार ने अपने कर्मचारियों को दिया बड़ा तोहफा, पुरानी पेंशन बहाली की बजट में होगी घोषणा। मुख्यमंत्री ने ट्वीट कर दी जानकारी। Big news, employees will also get old pension in Jharkhand। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି, ଝାଡ଼ଖଣ୍ଡରେ ମଧ୍ୟ ଘୋଷଣା କରାଯିବ ବଜେଟରେ, ଆସନ୍ତା ବଜେଟରେ, ମୁଖ୍ୟମନ୍ତ୍ରୀ କହିଛନ୍ତି ହେମନ୍ତ ସୋରେନ। राजस्थान सरकार के बाद अब झारखंड सरकार भी अपने कर्मचारियों को पुरानी पेंशन की सौगात देगी। झारखंड के माननीय मुख्यमंत्री हेमंत सोरेन ने अधिकारियों के साथ इस संबंध में चर्चा भी कर लिया है। राजस्थान के बाद अब झारखंड के अधिकारियों और कर्मचारियों के लिए अंशदायी पेंशन योजना की खत्म कर पुरानी पेंशन योजना शुरू किया जाएगा। बजट सत्र में इसकी घोषणा राज्य सरकार करेगी। राजस्थान में घोषणा के बाद अब कोई राज्य के कर्मचारियों की नज़र पुरानी पेंशन पर टिकी हुई है। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ରାଜସ୍ଥାନ ଏବଂ ଏହା ମଧ୍ୟ ଓଡ଼ିଶାରେ ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ। ବିଦ୍ୟାଳୟରେ ପ୍ରଥମ 6 ଦିନ କାର୍ଯ୍ୟଦିନ, ମଜା ମଜାରେ ପାଠପଢ଼ା। ତ ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଯେ ଜିଲ୍ଲା ଆମର ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଥିଲେ, ଯେହେତୁ 2 ବର୍ଷ ପରେ ପିଲାମାନେ ସ୍କୁଲ ମାଟି ମାଡ଼ୁଛନ୍ତି ପ୍ରଥମରୁ ପଞ୍ଚମ, ସେମାନଙ୍କ ପାଇଁ ପ୍ରଥମ 6 ଦିନ ପାଠ ପଢ଼ା ହେବ ନାହିଁ। ତ କ'ଣ କରାଯିବ କାର୍ଯ୍ୟ, ସେସବୁ ଘଟଣା ରହିଛି। ଏ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ାରୁ ରହିଛି, ବଲିଆରୁ। ଆମେ ସମସ୍ତେ ଜାଣିଛୁ, ବିଦ୍ୟାଳୟ ବାହାରେ ପିଲାମାନେ ବହୁତ କଥା ଶିଖିଥାନ୍ତି, ଅର୍ଥାତ୍ ବିଦ୍ୟାଳୟକୁ ଆସିବା ବେଳକୁ ସେମାନେ ବହୁତ ଅନୁଭୂତି ହାସଲ କରିଥାନ୍ତି। ତାହା ଘର ଲୋକଙ୍କ ସହ, ପଡ଼ୋଶୀ ସହ, ସାଙ୍ଗସାଥି, ବିଭିନ୍ନ ପ୍ରକାର ଅନୁଭୂତି, ଅଭିଜ୍ଞତା ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ହୋଇଥାଏ। କିନ୍ତୁ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଶିକ୍ଷଣ କ୍ଷେତ୍ର, ଏଠାକାର ପରିବେଶ ସେମାନଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଏକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ ବିଦ୍ୟାଳୟ ଶିକ୍ଷା ସେମାନଙ୍କ ପାଇଁ ନିହାତି ଜରୁରୀ। ଆମେ ମନେ ରଖିବା ଉଚିତ ଯେ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସନ୍ତି, ବହୁତ କଥା ଆଶା କରି ଆସିଥାନ୍ତି। ବିଶେଷ କରି ଏହି ସ୍ତରର ପିଲାମାନେ ଖେଳ କିମ୍ବା ଖେଳ ଭଳି କାର୍ଯ୍ୟ ମାଧ୍ୟମରେ ଶିଖିବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ପ୍ରଥମ ସପ୍ତାହର 6 ଦିନକୁ ବାଣ୍ଟି ଦିଆଯାଇଛି ବିଭିନ୍ନ କ୍ୟାଟେଗୋରୀରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ତ ପ୍ରଥମ ଦିବସରେ କ'ଣ କରିବେ, ସମୟ ମଧ୍ୟ ନିର୍ଘଣ୍ଟ କରିଦିଆଯାଇଛି। ସେଇ କାର୍ଯ୍ୟକୁ ଆପଣଙ୍କୁ କରିବାକୁ ପଡ଼ିବ। 1ରୁ 3 ଶ୍ରେଣୀ ପାଇଁ ରହିବ ଗୋଟିଏ ଦଳ, ଚତୁର୍ଥ ପଞ୍ଚମ ପାଇଁ ଗୋଟିଏ ଦଳ ରହିବ ଏବଂ ଷଷ୍ଠରୁ ସପ୍ତମ ପାଇଁ ଗୋଟିଏ ଦଳ। ତ ସେଠି କ'ଣ କରିବେ? ସକାଳ ବୈଠକ, ମର୍ଣ୍ଣିଂ ଆସେମ୍ବଲି। ପ୍ରଥମେ ପିଲାମାନଙ୍କୁ ଗୋଲାକାରରେ ବସାଇ ସର୍ବଧର୍ମ ପ୍ରାର୍ଥନା କରାଇବେ। ପରେ ଯୋଗ ପ୍ରାଣାୟାମ କରାଇ ଛୋଟ ଛୋଟ ବ୍ୟାୟାମ କରାଇବେ। ଜନ୍ମଦିନ ଶୁଭେଚ୍ଛା ଜଣାଇବେ, କିଛି ହିତବାଣୀ ଶୁଣାଇବେ। ଆଉ ତାପରେ ରହିଛି 40 ମିନିଟ୍, ଇଏ ଯାଇଥିବ 20 ମିନିଟ୍, 10ଟାରୁ 10ଟା 10ରୁ 10ଟା 30। 40 ମିନିଟ୍ ରହିଛି ଶିକ୍ଷକ ନିର୍ଦ୍ଦେଶିତ କାର୍ଯ୍ୟ, 10ଟା 30ରୁ 11ଟା 10। ଶିକ୍ଷଣ କାର୍ଯ୍ୟ ରହୁଛି ନାମ ଖେଳ, ନାମ ଖେଳ ଖେଳିବେ। ଆଉ ଶିକ୍ଷଣ କାର୍ଯ୍ୟ 1 ରହିଛି, ପିଲାମାନଙ୍କୁ ଗୋଲାକାର ବସାଇ ଚିତ୍ର ଦେଖାଇ ଅଙ୍ଗଭଙ୍ଗୀ ସହିତ ତାଙ୍କ ବହିରୁ ବା ବହି ବାହାରୁ ଏମିତି କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା 12ଟା 30 ପର୍ଯ୍ୟନ୍ତ ଦିଆଯାଇଛି। ଏଠି 10ଟା 10ରୁ 10ଟା 30 ଏବଂ ଏଠି 10ଟା 30ରୁ 11ଟା 10, ଏଠି 11ଟା 10ରୁ 11ଟା 50, ଏଠି ରହିଛି 11ଟା 50ରୁ 12ଟା 30। ଆଉ ଶିକ୍ଷଣ କାର୍ଯ୍ୟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ବିଶେଷ ଦ୍ରଷ୍ଟବ୍ୟ ମଧ୍ୟ ଦିଆଯାଇଛି। ଦେଖନ୍ତୁ, 12ଟା 30, ଅର୍ଥାତ୍ ଗୋଟେ ପର୍ଯ୍ୟନ୍ତ କ୍ଲାସ୍ ହେବା କଥା। 12ଟା 30ରୁ 1 ଭିତରେ ପିଲାମାନେ ଗୋଡ଼ ହାତ ମୁହଁ ଧୋଇ ପରିଷ୍କାର ହୋଇ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ପ୍ରସ୍ତୁତ ହେବେ ଓ 1ଟା ସମୟରେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଯିବେ। ତ ନିଶ୍ଚିତ ଭାବେ ଏଠୁ ସ୍ପଷ୍ଟ ହେଉଛି, ମଧ୍ୟାହ୍ନ ଭୋଜନ ପାଇଁ ସମୟ ରଖାଯାଇଛି। ଏହା ରହିଛି ଜିଲ୍ଲା ରହିଛି ଯେଉଁଟା ଆମର କେନ୍ଦ୍ରାପଡ଼ାର। ବିଶେଷ ଦ୍ରଷ୍ଟବ୍ୟ ରହିଛି, ଯେଉଁ ବିଦ୍ୟାଳୟରେ ପିଲା ସଂଖ୍ୟା କମ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଅଛନ୍ତି, ସେଠାରେ ଶିକ୍ଷଣ ଦଳ ନ କରି ଆପଣ ଶିକ୍ଷଣ କାର୍ଯ୍ୟ ସବୁ କରିପାରିବେ। ତ ସବୁଠାରୁ ବଡ଼ କଥା ରହୁଛି, 12ଟା 30ରୁ 1 ରହିଛି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ସମୟ। ତ ନିଶ୍ଚିତ ଭାବେ ଏଇଟା କୌଣସି ଅଥେଣ୍ଟିକ୍ ନାହିଁ, ସିଗ୍ନେଚର୍ ନାହିଁ, ତଥାପି ଏଇଟା ଗୋଟିଏ ବିଦ୍ୟାଳୟ ପାଇଁ ପ୍ରଥମ ସପ୍ତାହଟି ଏମିତି କଟିବ ବୋଲି ଦିଆଯାଇଛି। ତ ଇଏ ଥିଲା ବଡ଼ ଅପଡ଼େଟ୍, ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।